ସମସ୍ତେ ଜାଣିଛନ୍ତି, ପରିବେଶ ଆଜିକା ଡେଟ୍ରେ ବହୁତ ଇମ୍ପୋର୍ଟାନ୍ସ ଅଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ସ୍ୱତନ୍ତ୍ର ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ଭିତ୍ତିଭୂମି ବିକାଶ କରିବା ଯେଉଁ କାର୍ଯ୍ୟକ୍ରମ ଥିଲା। ମୁଁ ଗତଥର ସୁନ୍ଦରଗଡ଼କୁ ଯାଇଥିଲି, ସେଥିରେ ମଧ୍ୟ DFO office ସେଠି ଯୋଗ ଦେଇକି ଆସିଥିଲି। ଆଉ ଆଜି ଏଠି ଇନାଗୁରେସନ୍ ନୂଆ ବିଲ୍ଡିଂ ନିଶ୍ଚିତ ଭାବରେ ଆମ ପାଇଁ, ଜଙ୍ଗଲ ବିଭାଗ ପାଇଁ, ପରିବେଶ ପାଇଁ ଭଲ ହେବ। ସ୍ୱତନ୍ତ୍ର ଭାବରେ ଆଜିକା ଟେକ୍ନୋଲୋଜି ୟୁଜ୍ କରିକି ଆମେ ପରିବେଶ କେମିତି ସୁରକ୍ଷା କରିଦେଇ ପାରିବା, ନୂଆ ଟେକ୍ନୋଲୋଜି ୟୁଜ୍ କରି ଆମେ ପରିବେଶଟାକୁ ଅନୁଧ୍ୟାନ କରିବା, ଅଭିବୃଦ୍ଧି କରିବା, ତସ୍କର ଏବଂ ଜଙ୍ଗଲ ଲୁଣ୍ଠନକାରୀ ଶିକାରୀମାନଙ୍କୁ କେମିତି ଏଠୁ ଥାଇକି ଆମେ artificial camera, artificial drone, artificial intelligence use କରି କେମିତି ରୋକାଯାଇ ପାରିବ, ସେ ଦିଗରେ ଜଙ୍ଗଲ ବିଭାଗ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାରେ ସ୍ୱତନ୍ତ୍ର ଭାବରେ ଆମର ନ୍ୟାୟାଳୟ ରହିବ, ଜଙ୍ଗଲ ବିଭାଗର ସ୍ୱତନ୍ତ୍ର କେସ୍ ସବୁ ରହୁଛି, ସେଥିରେ ବିଚାର କରିବା ବ୍ୟବସ୍ଥା।